ଖାଇବାକୁ ନ ପାଇ ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ 94 ଜଣ ଛାତ୍ରୀ କାନ୍ଦିବା ଘଟଣା। ଜିଲ୍ଲା ପ୍ରଶାସନ ନେଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୟୁରଭଞ୍ଜ ଠାକୁରମୁଣ୍ଡା ବ୍ଲକର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏବଂ ଏସ୍ଏସ୍ଡି ଛାତ୍ରୀ ନିବାସ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଲୁମେଶ୍ୱରୀ ନାୟକଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। ଅନ୍ୟ 3 ଜଣ କର୍ମଚାରୀଙ୍କୁ ବଦଳି କରାଯିବ ବୋଲି ଠାକୁରମୁଣ୍ଡା ବିଇଓ ସୂଚନା ଦେଇଛନ୍ତି। ଗତ ଅକ୍ଟୋବର 23ରେ ମୟୁରଭଞ୍ଜ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଛାତ୍ରୀମାନେ ପହଞ୍ଚି କାନ୍ଦିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ଭୋକ ଉପାସରେ ଥିବା ଛାତ୍ରୀମାନେ ଚାଲି ଚାଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଖାଇବାକୁ ଦିଆଯାଉନଥିବା ଅଭିଯୋଗ କରିଥିଲେ। ସେମାନଙ୍କ ଭିତରେ ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲଲାଟେନ୍ଦୁ ପାତ୍ର। ଲଲାଟେନ୍ଦୁ, ଅଧିକ ତଥ୍ୟ ଏ ବାବଦରେ କ'ଣ ସାମ୍ନାକୁ ଆସୁଛି? କାରଣ ଏହି ଘଟଣାରେ ବର୍ତ୍ତମାନ ସମୟରେ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ନଳି, ଯଦିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କେବଳ ଏତିକି କାର୍ଯ୍ୟାନୁଷ୍ଠାନ ସୀମିତ ନୁହଁ। କାହିଁକି ନା ଆମେ ଲୋକାଲ ଲୋକଙ୍କ ସହିତ କଥା ହଉଥିଲୁ ଯେ ଏ ଘଟଣା ଯେଉଁଦିନ ରବିବାର ଥିଲା, ରବିବାର ଦିନ 1 କିଲୋମିଟର ଦୂର ଚାଲିଥିଲେ ଛାତ୍ରୀମାନେ। ଯେହେତୁ ତାଙ୍କ ହଷ୍ଟେଲରେ ଯୋଉ ଗ୍ୟାସ୍ ସରିଯାଇଥିଲା, ରୋଷେଇ କରିବାର କୌଣସି ଜାଳେଣୀ ପ୍ରସ୍ତୁତ ନଥିଲା ବୋଲି ସେମାନେ ଯାଇଥିଲେ ବୋଲି ତାଙ୍କର ଯିଏ ବର୍ତ୍ତମାନ ନିଲମ୍ବିତ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ। କିନ୍ତୁ ଗୋଟିଏ କଥା କହିବା ଜିଲ୍ଲା ପ୍ରଶାସନକୁ ଯେ ସେମାନେ ଦୀର୍ଘ ସମୟ ବିତି ଯାଇଥିଲେ, 2 ମାସ ବିତି ଯାଇଥିଲେ ମଧ୍ୟ ଠିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେ ତାଙ୍କର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଯୋଉମାନେ ତାଙ୍କର କର୍ମଚାରୀ ଥିଲେ, ସେ ହଷ୍ଟେଲର ୱାର୍ଡେନ କୁହନ୍ତୁ କିମ୍ବା ତାଙ୍କର ଯୋଉ ରୋଷେଇଆ କୁହନ୍ତୁ, ତାଙ୍କୁ ଯେହେତୁ ଗଣଶିକ୍ଷା ବିଭାଗରେ ନାହିଁ, ତାଙ୍କୁ ଯିଏ ଡିଡବ୍ଲ୍ୟୁ ଅଛନ୍ତି ସେ ହିଁ ତାଙ୍କୁ ନିଲମ୍ବିତ କରିପାରନ୍ତି ବୋଲି ବିଇଓ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ ଜାଣିନୁ, କିନ୍ତୁ ମେ ବି ନେଇପାରନ୍ତି ବୋଲି ବିଇଓ ଆମ ନିକଟରେ ପ୍ରକାଶ କରିଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି ଲୁମେଶ୍ୱରୀ ନାୟକ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ଯେତେବେଳେ ଆମେ ପ୍ରତିକ୍ରିୟା ହେଇଥିଲୁ ପ୍ରଥମ, ବର୍ତ୍ତମାନ ଯଦି କିଛି ପ୍ରତିକ୍ରିୟା, ସେତେବେଳେ ପ୍ରଥମ ତାକୁ ଫୋନ ପ୍ରତିକ୍ରିୟା ନେଇଥିଲୁ ଆମେ। ତାଙ୍କ କହିବା କଥା ଯେ ଯଦି ଗଭର୍ଣ୍ଣମେଣ୍ଟ ଆମେ ଭୁଲ କରୁଛୁ, ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଯୋଉ କାର୍ଯ୍ୟାନୁଷ୍ଠାନ ଆମେ ତାକୁ ସହି ନେବା ପାଇଁ ବାଧ୍ୟ ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ତମାମ ସୂଚନା ପାଇଁ।